Today we'll discuss about stay hungry and stay foolish. What is the meaning stay hungry, stay foolish? Stay means क्या है? Stay means stand. Stay, stay here, stay home, stay safe ମାନେ କ'ଣ? ରହିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ କରୋନା ଟାଇମ୍ରେ ସେଇ ୱାର୍ଡ଼ଟା ୟୁଜ୍ ହେଉଛି, ଷ୍ଟେ ହୋମ୍ ଷ୍ଟେ ସେଫ୍ ମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେଭଳି stay hungry, stay foolish. Stay ମାନେ ରହିବା, ହଙ୍ଗରି ମାନେ କ'ଣ? ଭୋକିଲା। ଏଇଠି ଲେଖାଯାଇଛି ହଙ୍ଗରି, ହଙ୍ଗରି ମାନେ କ'ଣ? ଭୋକିଲା। ଷ୍ଟେ ଫୁଲିସ୍, ଫୁଲିସ୍ ମାନେ ବୋକା। ଆମେ ଜାଣିଥିବା ସବୁଠୁ ବୋକା ଜାନବର କିଏ? ମାନେ ସବୁଠୁ ଭକୁଆ ଜାନବର, ମାନେ ଭକୁଆ ପଶୁ କିମ୍ବା ପକ୍ଷୀ କିଏ? କମେଣ୍ଟ ବକ୍ସରେ କରନ୍ତୁ, ଭକୁଆ ପଶୁ କିଏ? ଫୁଲିସ୍, ଫୁଲିସ୍ ମାନେ ଭକୁଆ। ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍ର ମତଲବ ଏଇଟା କି ରୁହନ୍ତୁ ଭୋକିଲା ଏବଂ ରୁହନ୍ତୁ କ'ଣ ଫୁଲିସ୍ ହୋଇକି। ଫୁଲିସ୍ ମାନେ ଭକୁଆ ହେଇକି, ଭୋକିଲା ଆଉ ଭକୁଆ। ଏହାର ମିନିଂ ତ ଏହା ନାହିଁ। ଆମେ ଯଦି ଟପିକ୍ଟା ନ ପଢ଼ିବା, ଜାଣିପାରିବା କି ଏହାର ମିନିଂ କ'ଣ? ଆକୁ ଲେଖିଛନ୍ତି କିଏ ବା ରାଇଟର କିଏ? Steve Jobs. ଏଇଟା ଆମେ ମନେ ରଖିବା। Who are the writer? Steve Jobs. ବର୍ତ୍ତମାନ ଆମେ ଜାଣିବା ଇଣ୍ଟ୍ରୋଡ୍ୟୁସିଂ ଦ ଅଥର। ଏହାର ମତଲବ କ'ଣ? ଅଥର ମାନେ କ'ଣ? ଦ ରାଇଟର। ଆମେ ଯଦି ରାଇଟର ବିଷୟରେ କିଛି ନ ଜାଣିବା, ବିଷୟଟି ପଢ଼ି ଦେଇକି ଲାଭ କ'ଣ? ଲାଭ କିଛି ନୁହଁ ନା। ଯେମିତି ଆମେ ଓଡ଼ିଆରେ ବିଭିନ୍ନ ଗୀତ ପଢ଼ୁଛନ୍ତି, ତ ରାଇଟରର ନାଁ ନ ଜାଣିଲେ ଆମେ ଯଦି ବି କିଛିଟା ପଢ଼ିବା, ତ କିଛି ମାନେ ତା'ର ମାଇନେ ରଖିବ କି? ରଖିବନି। ତ ସେଥିପାଇଁ ଆମେ ଅଥର ବିଷୟରେ କିଛିଟା ଜାଣିବା। Steven Paul Steve Jobs, 1955 to 2011. ଏଠି କ'ଣ 1955, ଏହାର ମତଲବ କ'ଣ? 1995ରୁ 2011 ପର୍ଯ୍ୟନ୍ତ। ମାନେ କ'ଣ ଏଇଠୁ ଆମେ ଜାଣିପାରୁଛନ୍ତି, 1955ରେ ଜନ୍ମ ଏବଂ ମୃତ୍ୟୁ କେବେ ହୋଇଥିଲା? 2011 ମସିହାରେ। Is an American businessman, designer and inventor. He is best known as the co-founder, chairman and chief executive officer. ମାନେ କ'ଣ? CEO। ସର୍ଟକଟ୍ରେ ଆମେ ଯିଏ ବି ପଚାରୁଛନ୍ତି, ଏଇ ଗୁଗୁଲର CEO କିଏ ରେ, ମାନେ ଆମେ ମିନିଂଟା କ'ଣ? Chief executive officer. ତାପରେ କ'ଣ? Chairman and chief executive officer of Apple Inc. ମାନେ ଆପୁଲର ସେ କ'ଣ ଥିଲେ? CEO. He is one of the greatest revolutionary who changed the way people experience technology today. Through Apple, he has been widely recognized as a charismatic pioneer of the personal computer revolution and for his influential career in the computer and consumer electronics field. ଆପଣ ଭାବୁଥିବେ ଇଂଲିଶରେ କହିଦେଲା, ୟାର ଓଡ଼ିଆ ମତଲବ କ'ଣ, ୟାର ଓଡ଼ିଆ ମିନିଂ କ'ଣ? ତ ଏବେ କହୁଛି ଦେଖ। ଷ୍ଟିଭେନ୍ ପଲ୍ ବା ଷ୍ଟିଭ୍ ଜବ୍ସ 1995ରେ ଜନ୍ମ, 2011ରେ ମୃତ। ସେ ଜଣେ ଥିଲେ ଆମେରିକୀୟ ବ୍ୟବସାୟୀ, ସଂଯୋଜକ ଏବଂ ଉଦ୍ଭାବକ। ସେ ଜଣେ ମିଶ୍ର ଉଦ୍ଭାବକ, ଚେୟାରମ୍ୟାନ୍ ବା CEO ଏବଂ ମୁଖ୍ୟ ସଂଯୋଜକ ଆପଲ୍ ସଂସ୍ଥାର। ବର୍ତ୍ତମାନ ସମୟର ସେ ଜଣେ ପ୍ରଧାନ ପରିଦର୍ଶକ ଏବଂ ଜଣେ କ୍ରାନ୍ତିକାରୀ, ଯେ ପ୍ରଯୁକ୍ତି ବିଦ୍ୟାର ପ୍ରଧାନ ପୃଷ୍ଠପୋଷକ। ସେ ଆପଲ୍ ସଂସ୍ଥାର ମୁଖ୍ୟ ଯୁଗସ୍ରଷ୍ଟା, ପ୍ରବର୍ତ୍ତକ ଏବଂ ବିବର୍ତ୍ତନବାଦ ଏବଂ ପ୍ରବର୍ତ୍ତନଶୀଳ ଉପଭୋକ୍ତା ରୂପେ ପରିଗଣିତ ଏବଂ ସେ ଜଣେ ଥିଲେ ଯାନ୍ତ୍ରିକ ବିଦ୍ୟାର ବିଶାରଦ। ନିଶ୍ଚିତ ରୂପରେ ବୁଝିହେଲା। ଏବେ ଚାଲନ୍ତୁ ପଢ଼ିବା ୟୁନିଟ୍ 1 ବା ୱାର୍ମ ଅପ୍। ୟୁନିଟ୍ 1ରେ କ'ଣ ଦେଇଛି? The article is Steve Jobs' commencement address at Stanford University in 2005. It is one of his most quoted speeches. It has been described as life changing and career transforming. In the course of his speech, he narrates three stories to give an account of his life. The first story is about his birth, upbringing, and education. Read the text below for the details. ମାନେ କ'ଣ? ଏଇ ଟପିକଟା ଟୋଟାଲ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ତାଙ୍କ ବାର୍ଥ, ତାପରେ ଅପବ୍ରିଙ୍ଗିଂ ମାନେ କ'ଣ? ମାନେ ତାଙ୍କ ମିଡ଼ିଲ୍ ମଧ୍ୟାବସ୍ଥାଟା, ତାପରେ କ'ଣ?
ଏଡୁକେସନ୍ ମାନେ ଶିକ୍ଷା। ଆମେ ଯଦି ୟାକୁ ଓଡ଼ିଆରେ ପଢ଼ିବା ତ କ'ଣ ହେବ? 2005 ଖ୍ରୀଷ୍ଟାବ୍ଦରେ ବା 2005 ମସିହାରେ ଆମେରିକା ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଷ୍ଟିଭ୍ ଜବ୍ ଏଇ ବକ୍ତୃତା ପ୍ରଦାନ କରିଥିଲେ। କ'ଣ? ଷ୍ଟିଭ୍ ଜବ୍ 2005 ମସିହାରେ ଆମେରିକା ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ସେ ବକ୍ତୃତା ପ୍ରଦାନ କରିଥିଲେ। ଏହା ଜୀବନ ପରିବର୍ତ୍ତନ ଏବଂ ନିଜ ଅବସ୍ଥା ପରିବର୍ତ୍ତନରେ ସହାୟକ ଥିଲା। କ'ଣ? ଏହା ଥିଲା ଜୀବନ ପରିବର୍ତ୍ତନ ଓ ନିଜ ଜୀବନର ଅବସ୍ଥା କିପରି ଥିଲା ତାହା ବିଷୟରେ ଥିଲା। ତାଙ୍କ ବକ୍ତୃତାରେ ତିନିଟି କାହାଣୀ ଜୀବନ୍ତ ରୂପରେ ପରିଗଣିତ ହୋଇଥିଲା। ମାନେ ମୁଁ କହିଥିଲି ନା, ତିନିଟି ରୂପରେ ବିଭକ୍ତ କରିଛନ୍ତି। The first story is about connecting the dots. ଏହାର ମତଲବ କ'ଣ? ପ୍ରଥମ ଷ୍ଟୋରିଟା କାହା ଉପରେ ବର୍ଣ୍ଣିତ ହୋଇଛି? କନେକ୍ଟିଂ ଦ ଡଟ୍ସ ମାନେ ଜୀବନର ଅସ୍ଥିରତା। ୟା ପରେ କ'ଣ ଦେଇଛି? I dropped out of Reed College after the first 6 months, but then stay around as drop in for another 18 months or so before I really quit. So why did I drop out? ଏହାର ମତଲବ କ'ଣ? 6 ମାସ ମଧ୍ୟରେ ସେ ରିଡ୍ କଲେଜରୁ ପାଠପଢ଼ା ଛାଡ଼ିଦେଲେ। କିଏ? Steve Jobs. 18 ମାସ ସମୟ ପର୍ଯ୍ୟନ୍ତ ସେ ଜଣେ ପରିଦର୍ଶକ ରୂପେ ତ୍ୟାଗପୂତ ଜୀବନ କଟାଇଲେ। ଏହାର ଅର୍ଥଟା ବୁଝିପାରିଥିବେ, ମାନେ 6 ମାସ ମଧ୍ୟରେ ସେ ରିଡ୍ କଲେଜରୁ ଛାଡ଼ିଦେଲେ। ୟା ପରେ 18 ମାସ ପର୍ଯ୍ୟନ୍ତ ସେ କ'ଣ କଲେ? ପରିଦର୍ଶନ ରୂପେ ଇଆଡ଼େ ଇଆଡ଼େ ଘୁମିଲେ, ମାନେ ପରିଦର୍ଶକ ରୂପରେ ପରିଗଣିତ ହେଲେ, ମାନେ ଇଆଡ଼େ ଇଆଡ଼େ ବୁଲିଲେ, ବିଭିନ୍ନ ଜାଗାକୁ ଏକ୍ସପ୍ଲୋର କଲେ। ଯେମିତିକି ଆମ ଗୋଟେ ଚ୍ୟାନେଲ୍ ଅଛି, Gaming and Vlogging by Harish Ranjan Behera. କ'ଣ? ଆମେ ପରିଦର୍ଶକ ରୂପରେ ପରିଗଣିତ। ମାନେ ସେଇ ଚ୍ୟାନେଲକୁ ଯଦି ବି ଭଲ ଲାଗୁଛି ତ ସେଇ ଚ୍ୟାନେଲଟା ବି ସବସ୍କ୍ରାଇବ୍ କରିପାରନ୍ତି, ନୋ ପ୍ରୋବ୍ଲେମ୍। ତ ପରିଦର୍ଶକ ରୂପରେ ପରିଗଣିତ ହେଲେ। ତାପରେ ନେକ୍ସଟ କ'ଣ କହିଛି ନେକ୍ସଟ ପେଜ୍ରେ? It start before I was born. My biological mother was a young unwed college graduate student and she decided to put me up for adoption. She felt very strongly that I should be adopted by college graduates. So everything was all set for me to be adopted at birth by a lawyer and his wife, except that when I popped out, they decided at the last minute that they really wanted a girl. So my parents, who were on waiting list, got a call in the middle of the night asking, "We have an unexpected baby boy. Do you want him?" Question କରୁଛନ୍ତି, ଆପଣ ଏହାକୁ ଚାହୁଁଛନ୍ତି କି? They said, "Of course." My biological mother later found out that my mother had never graduated from college and that my father had never graduated from high school. She refused to sign the final adoption papers. She only relented a few months later when my parents promised that I would someday go to college. ଏବେ ତ ପଢ଼ିଦେଲି, ଏବେ ଏହାକୁ ଆମେ ଭାଙ୍ଗି ଭାଙ୍ଗି ଓଡ଼ିଆରେ ଡେସ୍କ୍ରାଇବ୍ କରିବା। କ'ଣ? It start before I was born. ଏହାର ମତଲବ କ'ଣ? ମୁଁ ଜନ୍ମରୁ ଜାତସ୍ମର ଥିଲି। My biological mother was a young, ମୋର ଜନ୍ମଦାତ୍ରୀ ମା ଥିଲେ ଜଣେ ୟଙ୍ଗ ଲେଡ଼ି, ଯୁବତୀ, ଅନୱେଡ୍ କଲେଜ ଗ୍ରାଜୁଏଟେଡ୍ ଷ୍ଟୁଡେଣ୍ଟ। ମାନେ କ'ଣ? ଅବିବାହିତା ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ମାନେ ଅବିବାହିତା ଯୁବତୀ କଲେଜ ଛାତ୍ରୀ ମୋ ମା ଥିଲେ। ତାପରେ କ'ଣ ଦେଇଛି? And she decided to put me for adoption. Adoption ମାନେ କ'ଣ? ଆବର୍ସନ୍। ଆବର୍ସନ୍ ଆମେ କହୁଛନ୍ତି। ଆଡପ୍ସନ୍ ମାନେ ଆପଣ ଜନ୍ମ, ଅଦର କଣ୍ଟ୍ରିରେ କ'ଣ ହୁଏ, ଯେତେବେଳେ ଆମ ଦେଶରେ କ'ଣ, ଯେଉଁ ଛୁଆଟା ଜନ୍ମ ହେଇଯାଏ ଆମେ ତାକୁ ଫିକି ଦିଅନ୍ତି, ସେ ଯାଇ ଅନାଥ ଆଶ୍ରମରେ ପାଳନ ହୁଏ। କିନ୍ତୁ ଅଲଗା ଦେଶମାନଙ୍କରେ ମାନେ ଯଦି ଯାହାର ପୁଅ ଦରକାର ଥିବ, ସେମାନେ କଣ୍ଟାକ୍ଟ କରିନିଅନ୍ତି ମେଡ଼ିକାଲ, ମୋର ପୁଅ ଦରକାର। ଆଉ ବିଭିନ୍ନ ଥାନ୍ତି, ମାନେ ରିଲେସନସିପ୍ରେ ରହିଯାଇଥାନ୍ତି ବିଭିନ୍ନ କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ, ଏ ଓଡ଼ିଶାରେ ବି ଏବେ ଏହା ହେଇଗଲାଣି, ରିଲେସନସିପ୍ରେ ରହିଯାଇଥାନ୍ତି ତ ଫିଜିକାଲ୍ ହେଇଯାଏ। ଫିଜିକାଲ୍ ହେଲା ପରେ ସେ ଛୁଆଟା ଜନ୍ମ ହେଇଯାଏ। ଛୁଆଟା କ'ଣ, ଆମେମାନେ ଜାଣିଛନ୍ତି ଆବର୍ସନ୍ ଏହା ଲିଗାଲ୍ ନୁହେଁ, ଇଲିଗାଲ୍ କ୍ଷେତ୍ରରେ କରାଯାଉଛି। କିନ୍ତୁ ଅଦର
କଣ୍ଟ୍ରିରେ କ'ଣ ହେଉଛି, ଏହାକୁ ଆଡ଼ପ୍ସନ୍ କରିଦିଆଯାଉଛି। ସିଆଡ଼େ ଯିବାନି, ବେଶୀ ବାୟୋଲୋଜି ଆଡ଼େ ପଳାଉଛନ୍ତି। ତ କ'ଣ, ସେ ମୋତେ ପୋଷ୍ୟପୁତ୍ର ରୂପେ କାହାଠାରେ ରଖିବାକୁ ଚିନ୍ତା କରିଥିଲେ। ଆଉ ସେ ଜଣେ ଯେହେତୁ ଯୁବତୀ ଅବିବାହିତା ଥିଲେ, ତ କ'ଣ ଭାବିଲେ କି ମୁଁ ତାକୁ ପୋଷ୍ୟପୁତ୍ର ଭାବେ କାହା ପାଖରେ ରଖିବି। ବୁଝିହେଲା? She felt very strongly that I should be adopted by college graduates. So everything was all set for me to be adopted at birth a lawyer and his wife. କ'ଣ, କଲେଜ ଗ୍ରାଜୁଏଟ୍ ହେବା ପର୍ଯ୍ୟନ୍ତ ମୁଁ ପୋଷ୍ୟପୁତ୍ର ହୋଇ ରହିବାକୁ ସେ ଚିନ୍ତା କରିଥିଲେ। ଏଣୁ ସେ ଜଣେ ଓକିଲ ଓ ତାଙ୍କ ସ୍ତ୍ରୀଙ୍କଠାରେ ମୋର ପୋଷ୍ୟ ହୋଇ ରହିବାର ଠିକ୍ କରିଥିଲେ। ତାପରେ କ'ଣ ଅଛି, କେଉଁ ପର୍ଯ୍ୟନ୍ତ ଯାଇଥିଲା କି ଏକ୍ସେପ୍ଟ ଆଡପ୍ଟେଡ୍ ମିନିଟ୍, କୁଆଡ଼େ ଗଲେ ରେ? ଆରେ, କେଉଁ ପର୍ଯ୍ୟନ୍ତ ଯାଇଛି ରେ? କିଏ କହିଲ? Wife. Except that when I popped out, they decided at last minute that they really wanted a girl. ତାପରେ କ'ଣ, ସେମାନେ କହିଲେ କି ଲାଷ୍ଟ ମିନିଟ୍ରେ କହିଲେ କି ଆମର କ'ଣ ଦରକାର ଅଛି, ଗୋଟେ ଝିଅଟେ ଦରକାର ଅଛି, wanted a girl. So my parents, who are on a waiting list, ତେଣୁ ମୋ ପିତାମାତା କ'ଣ ହେଲେ, ପିତାମାତା ନାହିଁ, ପ୍ୟାରେଣ୍ଟସ୍ ମାନେ ପିତାମାତା, କିନ୍ତୁ ଏଇଠି ତାଙ୍କ ପ୍ୟାରେଣ୍ଟସ୍ କିଏ ଯାଉଛନ୍ତି? ତାଙ୍କ ମା। କ'ଣ ହେଲେ? ୱେଟିଂ ଲିଷ୍ଟରେ ରହିଲେ। Got a call in the middle of the night asking, ରାତିରେ, ମଧ୍ୟରାତ୍ରିରେ ଗୋଟେ କଲ୍ ହେଲା। ସେମାନେ ପଚାରିଲେ, "We have an unexpected baby boy." ସେ କ'ଣ କହୁଛନ୍ତି ତାର ମା, ଆମମାନଙ୍କର ଗୋଟିଏ ଅନଏକ୍ସପେକ୍ଟେଡ଼ ମାନେ ଅନିଚ୍ଛା ସତ୍ତ୍ୱେ ଗୋଟେ ବେବି ବୟ ଅଛି। Do you want him? ତୁମେ କ'ଣ ଏହାକୁ ଚାହୁଁଛ କି? They said, "Of course." ସେମାନେ କ'ଣ କହିଲେ? ଅଫକୋର୍ସ ମାନେ ନିଶ୍ଚିତ। My biological mother later found out that my mother had never graduated from college and that my father had never graduated from high school. ଏଇଟା କ'ଣ ଦେଇ ସମସ୍ତେ ତ ରାଜି ହେଇସାରିଲେ। ତାପରେ ତାଙ୍କୁ ଯିଏ ଜନ୍ମ କରିଛନ୍ତି ବା ଯିଏ ଆଡ଼ପ୍ଟ କରିଛନ୍ତି, ସେ ଜାଣିବାକୁ ପାଇଲେ ବା ଏଠି ଆମ ରାଇଟର କ'ଣ କହୁଛନ୍ତି, ମୋର ଜନ୍ମଦାତ୍ରୀ ମାତା ଜାଣିପାରିଲେ ଯେ ମୋର ପୋଷ୍ୟ ମାତା ଡିଗ୍ରୀଧାରୀ କଲେଜ ସ୍ତ୍ରୀ ନୁହେଁ। ମାନେ ଯିଏ ପୋଷ୍ୟ କରିବେ ତାଙ୍କୁ, ସେ ଡିଗ୍ରୀଧାରୀ କଲେଜ ଷ୍ଟୁଡେଣ୍ଟ ନୁହଁ ବା ମୋର ପୋଷ୍ୟ ପିତା ହାଇସ୍କୁଲ ସ୍ତର ପାଠଠାରୁ ଅଧିକ ପାଠୁଆ ନାହିଁ। ମାନେ ତାଙ୍କ ମା ଚାହୁଁଥିଲେ କି, ଯିଏ ତାଙ୍କ ନିଜ ମଦର, ସେ ଚାହୁଁଥିଲେ କି ଏଡୁକେଟେଡ଼ ହେଇଥାନ୍ତୁ, ଏଡୁକେସନ୍ ଥାଉ। କିନ୍ତୁ ଏଠି ଜଣାପଡ଼ୁଛି କି ତାଙ୍କ ମା ହାଇ କଲେଜରୁ ବା ଡିଗ୍ରୀ ଅଧିକା ରଖିନାହାନ୍ତି ଏବଂ ତାଙ୍କ ପିତା କ'ଣ ହାଇସ୍କୁଲ ଯାଇନାହାନ୍ତି। ନେକ୍ସଟ କ'ଣ ଅଛି? She refused to sign the final adoption paper. ସେମାନେ କ'ଣ କଲେ? ସେଇ ଆଡ଼ପ୍ସନ୍ ପେପରରେ ସିଗ୍ନେଚର୍ କରିବାକୁ ପଡ଼େ। ଧରନ୍ତୁ ଆମ ସିଗ୍ନେଚର୍ଟା କ'ଣ ଏମିତି ମାରିଦିଅନ୍ତି, ସେଇ ସିଗ୍ନେଚର୍ଟା କରିବାକୁ ପଡ଼େ। ତ ସେମାନେ ଫାଇନାଲ୍ ପେପରରେ, ଆଡ଼ପ୍ସନ୍ ପେପରରେ ସେମାନେ ସିଗ୍ନେଚର୍ କଲେ ନାହିଁ। She only relented a few months later when my parents promised that I would someday go to college. ଯେତେବେଳେ ମାନେ ଯେ ପୋଷ୍ୟ ପିତାମାତା ସେମାନେ କ'ଣ କହିଲେ, ଆମେ ୟାକୁ ନେବୁ ଏବଂ ୟାକୁ ଆମେ କଲେଜକୁ ଛାଡ଼ିବୁ। କ'ଣ କଲେ? ବାଦା କଲେ, ପ୍ରମିସ୍ କଲେ। ତାପରେ ସେ କିଛି ବର୍ଷ ପରେ କଲେଜକୁ ଗଲେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ଏଇଠୁ ଟିକେ ଗାର ଟିକେ ମାରିଦେଉ ଏଇଠୁ। And 17 year later I did go to college. ଏଇଠୁ ପଢ଼ିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ।